ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆରମ୍ଭ ହେବାର ଏକ ମାସ ହେବାକୁ ବସିଲାଣି, ହେଲେ ସରିନାହିଁ ସେଲିବ୍ରେସନ। ନୂଆ ବର୍ଷକୁ ସ୍ୱାଗତ କରିବାକୁ କେଉଁଠି ସାଙ୍ଗର ମେଳା ତ କେଉଁଠି ପରିବାର ସହ ଚାଲିଛି ମौज ମସ୍ତି। ଏସବୁ ଭିତରେ କିନ୍ତୁ ଟିକିଏ ନିଆରା ଢଙ୍ଗରେ ପାଳିତ ହୋଇଛି ସେଲିବ୍ରେସନ। ଏଥିପାଇଁ 100 କପଲଙ୍କୁ ନେଇ ଏକ ଭିନ୍ନ ଢଙ୍ଗରେ ପାଳନ ହୋଇଥିଲା ଗ୍ରେଟ୍ ମ୍ୟୁଜିକାଲ ନାଇଟ୍। ନାଁ ଥିଲା ରାଡୁନ 2020। ତେବେ ମ୍ୟୁଜିକ୍ ଲଭର୍ସ ବୀର ମହାରାଜପୁର ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏହି ଗ୍ରେଟ୍ ମ୍ୟୁଜିକାଲ ନାଇଟ୍ ରାଡୁନ 2020। ସବୁ ବର୍ଗର 100ଟି ସଂସ୍କୃତି ପ୍ରେମୀ କପଲକୁ ଏଠିକି ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କ ମଧ୍ୟରେ ତାର ପ୍ରତିଭାକୁ ଖୋଜିବାର ଥିଲା ଏକ ଭିନ୍ନ ପ୍ରୟାସ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ପରେ ଶେଷରେ ଚଳିତ ବର୍ଷ ଶ୍ରେଷ୍ଠ କପଲକୁ କରାଯାଇଥିଲା ଚୟନ। ଚଳିତ ବର୍ଷ ପାଇଁ ରବୀନ୍ଦ୍ର ହୋତା ଓ ନମିତା ହୋତାଙ୍କୁ ଶ୍ରେଷ୍ଠ କପଲ ଭାବେ କରାଯାଇଥିଲା ପୁରସ୍କୃତ। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଶିକ୍ଷକତା ଯଦିଓ ତାଙ୍କର ପେସା, ହେଲେ ବାଲୁକା କଳା ହେଉଛି ତାଙ୍କର ନିଶା। ଛାତ୍ର ଅବସ୍ଥାରୁ ଚିତ୍ର ଆଙ୍କୁ ଆଙ୍କୁ ସେ ଏବେ ଚର୍ଚ୍ଚିତ ବାଲୁକା ଶିଳ୍ପୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଯୁବ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ କଥା। ବିକେ ଚାରୁକଳା ମହାବିଦ୍ୟାଳୟ ଜୟପୁର ଓ ଖଲିକୋଟରୁ ଶିକ୍ଷା ଲାଭ କରିଥିବା ଓମ୍ ପ୍ରକାଶ ଏହି ନିକଟରେ କଳାହାଣ୍ଡି ବଲାଙ୍ଗୀର ସୀମାନ୍ତ ତେଲ ଓ ରାହୁଳ ନଦୀ ସଙ୍ଗମ ସ୍ଥଳ ପେନ୍ଦିମୁଣ୍ଡାରେ 29 ଫୁଟ ଉଚ୍ଚତାର ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ଭାରତ ଓ ଓଡ଼ିଶାର ବିଭିନ୍ନ ଐତିହ୍ୟ ଗୁଡ଼ିକ ସ୍ଥାନ ପାଇଛି। ତାଜମହଲ ଠାରୁ ଆରମ୍ଭ କରି କୋଣାର୍କ, ଉଚ୍ଚ ନ୍ୟାୟାଳୟ, ରାଣୀପୁର ଝରିଆଳ, କୁମ୍ଭକାରଙ୍କ କଳା ଆଦି ସ୍ଥାନିତ ହୋଇଛି। ବହୁ ସଂଖ୍ୟାରେ ଦର୍ଶକ ଦେଖିବାକୁ ଆସି ପ୍ରଶଂସା କରୁଛନ୍ତି। ସେ 99 ଫୁଟ ଉଚ୍ଚର ଭାରତୀୟ ଐତିହ୍ୟକୁ ବାଲୁକା କଳାରେ ପ୍ରଦର୍ଶନ କରି ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଉଦ୍ୟମ ଚଳାଇଛନ୍ତି।
ହଁ, ମୁଁ ଓମ୍ ପ୍ରକାଶ ସାହୁ। ମୋର ଘରଟା ଡଙ୍ଗରମୁଣ୍ଡା ଗଜବାଲ ପଞ୍ଚାୟତର। ତ ମୁଁ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକତା କରସି। ଆଉ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ ଚାରିଟା ଜିଲ୍ଲାର ଗୋଟେ କେନ୍ଦ୍ରସ୍ଥଳୀ। ତେଲ ନଦୀ ଆଉ ରାହୁଲ ନଦୀର ଗୋଟେ ମିଳନ ସ୍ଥଳ। ତ ଇନେ ଯେହେତୁ ସଫିସିଏଣ୍ଟ ପରିମାଣରେ ବାଲି ଅଛି, ଇନେ ଗୋଟେ ମୁଇଁ ମନସ୍ଥ କରିଥିଲି ବିଶ୍ୱର ସର୍ବୋଚ୍ଚ ବାଲୁକା କଳା କରିକିରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଏ ଅଞ୍ଚଳର ଗୌରବକେ ସ୍ଥାନ ଦେବା ଲାଗି ମୁଇଁ ଲକ୍ଷ୍ୟ ରଖିଥିଲି। କିନ୍ତୁ ସରକାରୀ ସାହାଯ୍ୟ ଯେତେବେଳେ ନାଇଁ ମିଳିଲା, ଏଇଟା ମୋର ନିଜର ଏକ୍ସପେଣ୍ଡିଚରରୁ ମୁଇଁ ଏସବୁ ଏଇଟା କରିଛେଁ। ଆଉ ଏନେ ଭାରତର ଐତିହ୍ୟ ଉପରେ ସବୁ ମୁଇଁ କାମ କରିଛେଁ। ଭାରତର ଐତିହ୍ୟ, ସଂସ୍କୃତି, ମହାପୁରୁଷମାନଙ୍କର ପୋର୍ଟ୍ରେଟ୍ ବି କିଛି ଅଛି। ଦାଣ୍ଡି ମାର୍ଚ୍ଚ ଅଛି, ନେତାଜୀ ସୁଭାଷ ବୋଷଙ୍କର ପୋର୍ଟ୍ରେଟ୍ ଅଛି। ଆଉ ଭାରତରେ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆମ ଓଡ଼ିଶାର, ପ୍ଲସ୍ ଆମର ପଶ୍ଚିମ ଓଡ଼ିଶାର ବି 64 ଯୋଗିନୀ ପୀଠର ଛବି ବି ଅଛି। ଏସବୁ ଐତିହ୍ୟ ଉପରେ କାମ ହେଇଛି। ଦେଖୁନ୍, ଆଗକେ ଆମେ ଆଶା କରୁଛୁଁ, ବହୁତ ଦର୍ଶକ ହଉଛନ୍। ମକର ମେଳା ଉପଲକ୍ଷେ ଏଇଟା କରାହେଇଥିଲା। ଆଉ ମକର ମେଳା ଉଦଯାପନ ହେଇକିରି ବି ଆହୁରି 2 ଦିନ ଏଇଟା ଲୋକମାନଙ୍କର ଯେହେତୁ ବହୁତ ସମାଗମ ହେଉଛି, ସେଥିଲାଗି ଆମେ ରଖିଲୁ। ଆମେ ଆଜି ଉଦଯାପନ ଦିବସ ପାଳନ କରୁଛୁ, ଏଇଟା ଉଦଯାପନ ହେବା ଆଉ ତାପରେ ବି ଲୋକମାନେ ଆସିକି ଦେଖିପାରିବେ, ଯେହେତୁ ଏଇଟା ବହୁତ ଦିନ ରହିବା।
କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କୁଣ୍ଡାବାଇ ପଞ୍ଚାୟତରେ ଥିବା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ଇକୋ ଟୁରିଜିମ୍ ସଦସ୍ୟ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଯାହାକି ଦେବକୁଣ୍ଡଠାରେ ଥିବା ପାଇପ୍ ଲାଇନ୍କୁ କେହି ଭାଙ୍ଗି ଦେଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀଙ୍କ ଉପରେ ଅଭିଯୋଗ ଉଠାଇଥିଲେ ଇକୋ ଟୁରିଜିମ୍ ସଦସ୍ୟ, ଯାହାକୁ ନେଇ ଇକୋ ଟୁରିଜିମ୍ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏପରିକି ଇକୋ ଟୁରିଜିମ୍ ସଦସ୍ୟ ଗ୍ରାମର ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ତତ୍ସହିତ ନାନା ଧମକ ମଧ୍ୟ ଦେଇଥିବାର ଗ୍ରାମର ମହିଳାମାନେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ଇକୋ ଟୁରିଜିମ୍ ସଦସ୍ୟଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ମୋବାଇଲ ଭାଙ୍ଗି ଗାଳିଗୁଲଜ କରିଥିବା ନେଇ ଇକୋ ଟୁରିଜିମ୍ ସଦସ୍ୟଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ରହିଥିବା ବେଳେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଠକେଇ ଅଭିଯୋଗରେ ନୂଆପଡ଼ା ଜିଲ୍ଲାର କୋମନା, ସିନାପାଲି ଓ ଖଡ଼ିଆଳ ପୋଲିସ ପକ୍ଷରୁ ଜଣେ ଠକକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ବ୍ୟକ୍ତିଙ୍କ ନାମ ନକୁଲ ବେନିଆ। ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ତୁର୍କେଲା ଗାଁ। ସେ ନିଜକୁ ସରକାରୀ ଅଫିସର ତଥା ବ୍ୟାଙ୍କ ଅଫିସର କହି ପରିଚୟ ଦେଇ ସବସିଡି ଲୋନ୍ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବାର ଜଣାପଡ଼ିଛି। ତେବେ ଗିରଫ ବ୍ୟକ୍ତିଙ୍କଠାରୁ ନଗଦ ଟଙ୍କା ସହ 6ଟି ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ସିମ୍ ସହ 6ଟି ମୋବାଇଲ ଫୋନ୍ ଏବଂ ବ୍ୟାଙ୍କ କାଗଜପତ୍ର ଜବତ ହୋଇଥିବା କଥା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗିରଫ ବ୍ୟକ୍ତି ନିଜକୁ ଯୋଗାଣ ଅଧିକାରୀ ତଥା ଜିଲ୍ଲାପାଳ ଅଫିସରର କିରାନୀ ବୋଲି ପରିଚୟ ଦେଇ ସିନାପାଲି ଅଞ୍ଚଳର ରୂପଧର ମାଝୀ ଓ କୋମନା ଅଞ୍ଚଳର 25 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଲୋନ୍ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ କରି ନକୁଲ ବେନିଆଙ୍କ ନାଁରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ତେବେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ଏସ୍ଡିପିଓ, ଖଡ଼ିଆଳ ଥାନା ଅଧିକାରୀ ଆଦିତ୍ୟ ମହାକୁର, କୋମନା ଥାନା ଅଧିକାରୀ ଓ ସିନାପାଲି ଥାନା ଅଧିକାରୀ ସାମିଲ ହୋଇଥିଲେ। ନୂଆପଡ଼ା ଯୋଗେଶ୍ୱର ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟପୁରରୁ କୋମନା ଆସୁଥିବା ପିକଅପ୍ ଭ୍ୟାନ୍ ଯୋଗେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ଖବର ପାଇ ନୂଆପଡ଼ା ଥାନା ଆଇଆଇସି ଆଦିତ୍ୟ ମହାକୁରଙ୍କ ନେତୃତ୍ୱରେ ଏକ ଟିମ୍ ସଦର ଥାନା ସିଲେଦା ଗାଁ ନିକଟରେ ଚଢ଼ାଉ କରି 8123 ବୋତଲ କଫ୍ ସିରପ୍ ଜବତ କରିଥିବା ବେଳେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କ୍ରିଷ୍ଣା ଗାଁର ସଞ୍ଜୟ କୁମାର ଯୋଶୀ, କୋମନା ପାଇକପଡ଼ାର ସୁମିତ କୁମାର ବୈଠାରୁ, ଖରିଆର ରୋଡ ଜୋଙ୍କ ଥାନା ଅଞ୍ଚଳର ରମେଶ ସାହୁ ଓ ପ୍ରକାଶ କୁକ୍ରେଜରା ବୋଲି ଜଣାପଡ଼ିଛି। ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ ସହ କିଛି ଟଙ୍କା, ପିକଅପ୍ ଭ୍ୟାନ୍ ସହ ନକଲି କଫ୍ ସିରପ୍ ଓ ନକଲି ଷ୍ଟିକର ଜବତ କରିଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ନୂଆପଡ଼ା ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ପ୍ରକାର କଫ୍ ସିରପ୍ ଚୋରା ଚାଲାଣ କରି ଷ୍ଟିକର ଲଗାଇ ବେଆଇନ ଭାବେ କଫ୍ ସିରପ୍ କାରବାର କରିଆସୁଥିବା ଜଣାପଡ଼ିଛି। ପୂର୍ବରୁ ଆଦିତ୍ୟ ମହାକୁର ଖଡ଼ିଆଳ ଥାନାରେ କାର୍ଯ୍ୟରତ ବେଳେ ମଧ୍ୟ ବେଆଇନ କଫ୍ ସିରପ୍ ଚୋରା ଚାଲାଣ କରୁଥିବାର ଅସାମାଜିକ ବ୍ୟକ୍ତିମାନଙ୍କୁ ସୁଧାର ଆଣି ତାଙ୍କ ଜୀବନ ଶୈଳୀକୁ ସୁଧାରି ଦେଇଥିବା ଜିଲ୍ଲାରେ ଖୁବ୍ ପ୍ରଶଂସନୀୟ ବିଷୟ ହୋଇଥିଲା। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ ପାରାଦୀପ ଚଣ୍ଡିଖୋଲ ମୁଖ୍ୟ ରାସ୍ତା ମାର୍ଶାଘାଇ କ୍ରସିଂ ଛକ ନିକଟରେ ଥିବା ସାଇ କ୍ରିଷ୍ଣା ହୋଟେଲରେ 3 ବର୍ଷ ଧରି ସୁଇପର ଭାବେ କାର୍ଯ୍ୟ କରୁଥିବା ମୂକ ବଧିର ଯୁବକଙ୍କୁ ବିଳମ୍ବିତ ରାତିରେ ହୋଟେଲର ମାଲିକ ଦେବବ୍ରତ ସାହୁ ବିନା କାରଣରେ ହୁଣ୍ଡା ମାଡ଼କାମୀଙ୍କୁ ଏକ ବାଡ଼ିରେ ଅତିରିକ୍ତ ମାଡ଼ ମାରିଥିଲେ। ଫଳରେ ଗୁରୁତର ଆହତ ହୋଇ ହୋଟେଲ ସମ୍ମୁଖରେ ପଡ଼ି ରହିଥିଲା। ଏହି ଖବର ଜଣାପଡ଼ିବା ପରେ ମାର୍ଶାଘାଇ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକମାନେ ହୁଣ୍ଡାକୁ ଉଦ୍ଧାର କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ଚିକିତ୍ସା ପରେ ମାର୍ଶାଘାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ମାଲିକ ଜଟିଆକୁ ଗିରଫ କରିଛି। ଏହି ଖବର ପାଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ହୁଣ୍ଡା ମାଡ଼କାମୀକୁ ନିଜ ହେଫାଜତରେ ନେଇଛନ୍ତି। ସୂଚନା ଥାଉକି ହୁଣ୍ଡା ଜଣେ ମୂକ ବଧିର ଯୁବକ ହୋଇଥିବା ବେଳେ ତାହାର ଠିକଣା ଜଣାପଡ଼ିନାହିଁ।
ସାଇକୃଷ୍ଣ ହୋଟେଲର ମାଲିକ। ମିଥ୍ୟା ଅଭିଯୋଗ, ମାନେ ଏଇଟା ସେମାନେ ମୋତେ ମାନେ ଇଏ ଦୋକାନକୁ ବଦନାମୀ କରିବା ଲାଗି ଏସବୁର ପ୍ରୟୋଜନ। ଏଇ ମାନସ ହୋଟେଲରେ ସବୁ ଇଏ ହେଇଛି, ଆମ ଦୋକାନ ସାମ୍ନାରେ ତାଙ୍କର ହୋଟେଲ ଯେହେତୁ ସେ ମୋତେ ବଦନାମୀ କରିବା ଲାଗି ଚିନ୍ତାଧାରା ରହିଛି ତାଙ୍କର। ସେ ବାହାର ପିଲାଟା ମୋ ପାଖରେ ରହିଛି, ତାର ସାହା ଭରସା କେହି।
କେନ୍ଦ୍ରାପଡ଼ା ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ସାହାଲା ଓ ବନ୍ଦାଣିଆ ଗ୍ରାମରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍, କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ଏହି ଚଢ଼ାଉରେ 1150 ଲିଟର ପୋଚ ନଷ୍ଟ କରାଯିବା ସହ 15ଟି ବଡ଼ ଡେକ୍ଚି, 51ଟି ଡ୍ରମ୍, 40ଟି ଜରିପାଲ ଜବତ କରାଯାଇଛି। ଜିଲ୍ଲା ଅଧୀକ୍ଷକ ମନୋଜ ସେଠୀଙ୍କ ନେତୃତ୍ୱରେ କାମାକ୍ଷାନଗର ଅବକାରୀ ଥାନା ଅଧିକାରିଣୀ ମାନସୀ ସାହୁ, ଏସ୍ଏସ୍ଆଇ ଶ୍ରୀକାନ୍ତ କୁମାର ପଟ୍ଟନାୟକ, ପରଜଙ୍ଗ ଅବକାରୀ ଥାନା ଅଧିକାରୀ ନିରଞ୍ଜନ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ହାତୀ ପରେ ଏବେ ଦେଖାଦେଇଛି ବାଘ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବନାଞ୍ଚଳ ଅଧୀନ ସରଗଡ଼ା ଚଢ଼େଇ ପାହାଡ଼ି ଅଞ୍ଚଳରେ ବାଘର ଉପସ୍ଥିତିକୁ ନେଇ ଦେଖାଦେଇଛି ଆତଙ୍କ। ଏଠାରେ ଥିବା ରାସ୍ତାର ପ୍ରାୟ 3 କିଲୋମିଟର ଦୂର କଣାପାଟ ସଂରକ୍ଷିତ ଜଙ୍ଗଲ ଭିତରେ ଏକ ବଳଦକୁ ବାଘ ମାରି ଖାଇଥିବାର ଖବର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଲୋକଲୋଚନକୁ ଆସିଥିବା ଖବର ଅନୁଯାୟୀ ଦଳେଇଡିହ ଗ୍ରାମର ବୁବେଲ ସରଦାରଙ୍କ ଏକ ବଳଦ 21 ତାରିଖରୁ ନିଖୋଜ ଥିଲା। ବୁବେଲ ଏବଂ ତାଙ୍କ ସ୍ତ୍ରୀ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ନିରାଶ ହେବା ପରେ ଗ୍ରାମବାସୀଙ୍କୁ ଖୋଜିବାକୁ ନିବେଦନ କରିଥିଲେ। ଗ୍ରାମବାସୀ ବଳଦକୁ କଣାପାଟ ଜଙ୍ଗଲ ମଧ୍ୟରେ ମୃତ ଅବସ୍ଥାରେ ଠାବ କରି ମାଲିକକୁ ଖବର ଦେବା ସହ ବିଶୋଇ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କୁ ମଧ୍ୟ ସୂଚନା ଦେଇଥିଲେ। ଖବର ପାଇ ରେଞ୍ଜ ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ମୃତ ବଳଦର ପୋଷ୍ଟମର୍ଟମ କରି ଜଙ୍ଗଲ ମଧ୍ୟରେ ପୋତି ଦେଇଥିଲେ। ତେବେ ବଳଦକୁ ଶିକାର କରି କିଛି ଅଂଶ ଖାଇବା ପରେ ବଳକାକୁ ଛାଡ଼ି ଯାଇଥିଲା ବାଘ। ବଳଦର ମୃତଦେହ ମିଳିଥିବା ନାଳ ନିକଟରୁ ବାଘର ପାଦଚିହ୍ନ ଠାବ କରାଯାଇଛି। ବନ ବିଭାଗ ପକ୍ଷରୁ ପାଦଚିହ୍ନକୁ ପରୀକ୍ଷା କରାଯାଇ କଲରାପତରିଆ ବାଘ ବଳଦକୁ ମାରିଥିବାର ଅନୁମାନ କରାଯାଉଛି। ଏନେଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କ୍ଷତିଗ୍ରସ୍ତ ପରିବାରକୁ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ଗ୍ରାମବାସୀଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।